ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ବହୁତ ଦିନ ପରେ ଆମେ ଗୋଟେ ବ୍ଲଗ୍ ବନାଉଛୁ, କାହିଁକିନା ଆଜି ଆମେ ଯାଉଛୁ ମୁଭି ଦେଖିବାକୁ, ସ୍ପାଇଡରମ୍ୟାନ୍ ମୁଭି। ତ ଆଜି ଆମେ ପ୍ଲାନ୍ କରିଥିଲୁ ଆଉ ସାଲେରୀ ବି ଆସିଯାଇଛି, ହେଲେ ସବୁ ବାହାରିଛୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ମୁଭି କ'ଣ କେମିତି ହେଇଛି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ୁନଥିଲା, କାହିଁକିନା ମୁଁ ଏବେ ଟିକେ ଇନଷ୍ଟାଗ୍ରାମ ଆଡ଼େ ରିଲ୍ସ ଫିଲ୍ସ ବନାଉଛି। ତ ଯେଉଁମାନେ ବି ୟୁଟ୍ୟୁବ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମୁଁ ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମ ଯାଇକି ଫଲୋ କରିଦେବେ। ତ ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ କରୁଛି, ଟିକେ ଦେଖିବେ। ତ ଆମେ ଏବେ ରେଡ଼ି ହେଉଛୁ, ରେଡ଼ି ହେଇସାରିଲୁଣୁ। ଦେଖିପାରୁଥିବେ ସୁନୀଲ ବି ରେଡ଼ି। ସୁନୀଲ, ଟିକେ ହାଇ କରିଦିଅ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଆମେ ରେଡ଼ି ହେଇକି ବାହାରୁଛୁ। ଏବେ ଆମେ ଦେଖୁଛୁ ବସ୍ ନହେଲେ ଉବର ବୁକ୍ କରି ଯିବୁ। ଆଉ ଆଜି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ଲାଗୁଛି କହିବେ ନିଶ୍ଚିତ କମେଣ୍ଟରେ। ତ ଭାଇ, ଆମେ ଏବେ ଛିଡ଼ା ହେଇଛୁ, ଆମ ଉବର ଆସୁଛି, ବୁକିଂ ହେଇଛି। ଦିବ୍ୟ, ସୁନୀଲ। ସାଙ୍ଗମାନେ, ଆମେ ଫାଇନାଲି ଆସି ବସିଗଲୁ ଆମ ଗାଡ଼ିରେ। ଟିକେ ଲେଟ୍ ହେଇଗଲାଣି ଟାଇମ୍। ସୁନୀଲ ବସିଛି। ଏବେ ଆମେ ବାହାରିଲୁ, ଏବେ ଜଷ୍ଟ ଯାଉଛୁ। 40-45 ମିନିଟ୍ ଲାଗିବ। ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ରାସ୍ତାର ବି ଏନ୍ଜୟ କର।
You can change my name in your phone. You can't leave in a town this small. Every red light still knows your car. Every porch light still breaks my heart. You can pack it up, girl, burn it all. You can't leave in a town this small. Bye, don't go too far. When it's written in the counting stars, I try leaving, tried it all. You can't leave in a town this.
ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ, ଆଉ 10-15 ମିନିଟ୍ ବାକି ଅଛି। ତ ରାସ୍ତା ଟିକେ ଦୂର ଥିଲା। ଆମେ ବୁକ୍ କରିଥିଲୁ ନେକଲେସ୍ ମଲ୍ ଆଇନକ୍ସରେ, ଯେଉଁଟାକି ହୁସେନ ସାଗର ପାଖରେ। ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ ସେମାନେ ଜାଣିଥିବେ। ତ ବହୁତ ଦୂର ଥିଲା, ବସି ବସି ବୋର୍ ହେଇଗଲୁଣୁ। ପାଖାପାଖି ୱାନ୍ ଆୱାର ଖଣ୍ଡ ଲାଗିଲା। ଆହୁରି ବି 15 ମିନିଟ୍ ବାକି ଅଛି। ଯାଇକି ଟାଇମ୍ ବି ହେଇଗଲାଣି, ଆଉ ଟାଇମ୍ ବହୁତ କମ୍ ଅଛି, 20 ମିନିଟ୍ ଖଣ୍ଡ ଅଛି। ଆଉ ଚାଲିଛି, ଟ୍ରାଫିକ୍ ବି ବହୁତ, ହେଲେ ଧୀରେ ଧୀରେ ଗାଡ଼ି ଚାଲିଛି। ଦେଖାଯାଉ କେତେ ଜଲ୍ଦି ଯାଇ ପହଞ୍ଚୁ। ମୁଭି ଷ୍ଟାର୍ଟ ହେବା ପୂର୍ବରୁ ପହଞ୍ଚିବାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ସବୁଆଡ଼େ ବଡ଼ ବଡ଼ ଗଛ ଅଛି। ତ ସିଟି ହେଇକି ବି ଯାହା ହଉ, ମାନେ ନେଚର୍ ପ୍ରତି ଧ୍ୟାନ ଦିଆହେଇଛି। ଗଛ ଫଛ କଟା ହଉନି। ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ, ମାନେ ରୋଡ଼ ସାଇଡ଼୍ରେ ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ସବୁ ଅଛି। କିଛି କଟା ଯାଇନି, ହେଲେ ଅଛି ସେମିତି। ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରୋଡ଼ ଆଗକୁ ବି ତ ପଛରେ ସେ ଦେଖିପାରୁନାହାନ୍ତି, ତ ଆପଣମାନେ ହାଲକା ନୋଟିସ୍ କରିପାରୁଥିବେ। ଏଇଟା ମୋତେ ଭାରି ଭଲ ଲାଗିଲା। ଯୁଆଡ଼େ ବି ଯାଅ, ନେଚର୍ ଦେଖିବାକୁ ମିଳିବ। ଗଛ ସବୁ ଠିକ୍ଠାକ୍ ଅଛି, କିଛି କଟା ଯାଇନି ରୋଡ଼ ସାଇଡ଼୍ରେ ବି।
The toxic people telling me to give it a rest. Not too sensitive, you just don't have a heart. But I continue to enter the ring while I'm falling apart. It's a habit I wanna break, like a TV band is on display. And you pull me.
Finally ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ମୁଭି ଷ୍ଟାର୍ଟ ହେବାକୁ ଯାଉଛି। ଲୋକ ଆସି ବସିଗଲେଣି। ତ ଷ୍ଟାର୍ଟ ହେବ, ପୁରା ଠିକ୍ ଟାଇମ୍ରେ ଆସି ଆମେ ପହଞ୍ଚି।
I know sooner or later it will come.
ଇଣ୍ଟରନାଲ୍ ଚାଲିଛି, ଆଡ଼ଭର୍ଟାଇଜ୍ ଦେଉଛି। ତ ଏଇଟା ହେଲା ଆଇନକ୍ସର ଭିତର ଭ୍ୟୁ।
Want to know a beauty
ଆମେ ଏବେ ଯାଉଛୁ ଟିକେ ବାହାରେ ବୁଲାବୁଲି କରି ଆସିବା। ଦେଖି ପାରିନଥିଲି, Late ହେଇଯାଇଥିଲା, ବହୁତ ଲେଟ୍ରେ ଆସି ପହଞ୍ଚିଲୁ।
But for a smile. It's purple.
ବର୍ଷା ବି ହେଉଥିଲା, ତ ଜଲ୍ଦି ଜଲ୍ଦି ଦୌଡ଼ିକି ଆସି ଆମେ ଏଣ୍ଟ୍ରି କଲୁ।
Colgate Visible White
ଦେଖିପାରୁଥିବେ ସୁନୀଲ, Chittaranjan Sahu.
Purple color corrects yellow For a whiter smile.
ବସିଛୁ ଆମେ।
Colgate Visible White Purple.
ସରିଲା ପରେ ମୁଭି ଦେଖି ଆସିଲା ପରେ ଆମେ ଏବେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଲାଷ୍ଟ ଆମର ଏଇଟା ଏବେ ଖାଇବା ପିଇବା ହେବ, ତାପରେ ଆମେ ରୁମ୍କୁ ଯିବୁ। ଦେଖିପାରୁଥିବେ। ଆଉ ଦେଖନ୍ତୁ ଆମର କ'ଣ କ'ଣ ଅର୍ଡ଼ର ହେଇଛି, ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏବେ ଖାଲି ପ୍ଲେଟ୍ ଦେଇଛନ୍ତି ସମସ୍ତେ। ତ ଦିବ୍ୟ, ସୁନୀଲ, କ'ଣ କହିବେ? ସୁନୀଲ, ଜୋରରେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ସାଙ୍ଗମାନେ।
ତ ଆମର ଖାଇବା ଅର୍ଡ଼ର ହେଇଛି, ଆସିଯାଉ, ଆସିଲା ପରେ ଆମେ ଖାଇଦେବୁ। ଫାଇନାଲି ଆମର ଏତେ ସମୟ ୱେଟ୍ କଲା ପରେ ଖାଇବା ପଳେଇ ଆସିଛି। ଦେଖିପାରୁଥିବେ, ସର୍ଭ ହେଇଯାଇଛି ଚିଲି ମସରୁମ୍, ପନିର ଟିକ୍କା, ମଲାଇ ପନିର। ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଖାଇବା, ଗୋଟେ ଫାଷ୍ଟ ବାଇଟ୍ ନେଇ ଦେଖିବା।
ହଁ, ଫାଷ୍ଟ ବାଇଟ୍ ହଉ ଆମର, ଲାଷ୍ଟ ବାଇଟ୍ ହଉ।
ସୁନୀଲ ପ୍ରବଳ ଭୋକ, ସୁନୀଲ ଖାଇସାରିଲାଣି। ଆମର ପନିର ଟିକେ ନେବା, ଦେଖିବା। ବଢ଼ିଆ ଟେଷ୍ଟ।
ଖାଇବା ନା କ'ଣ କହୁଛୁ?
ବାକି ଗ୍ରେଭିର ସବୁ ଟେଷ୍ଟ ସେମ୍ ଅଛି।
ଚାରିଟା ପ୍ଲେଟ୍।
ତ ଏଠି କାକୁଡ଼ି ଆଉ ପିଆଜର ପୁରା ସଫିସିଏଣ୍ଟ। ସବୁ ଟେଷ୍ଟ କେମିତି?
ବହୁତ ଭଲ ଲାଗୁଛି।
ଟେଷ୍ଟ କେମିତି ଅଛି କହ।
କୋଉଠି ଭାଇ ଖାଇବା ଖାଇବା।
ତ ସାଙ୍ଗମାନେ, ଆମର ଏବେ ସେକେଣ୍ଡ ପର୍ଯ୍ୟାୟ, କ'ଣ ସେକେଣ୍ଡ ଷ୍ଟେଜ୍ ଚାଲିଛି। ଥରେ ବଢ଼ା ହେଇକି ତାପରେ ଖାଇସାରି ଶେଷ ହେଇକି ଆଉ ଥରେ ଦୁଇଟା ନାନ୍ ଦୁଇ ଦୁଇଟା ଲେଖା ଆସିଲା। ଭୋକ ପ୍ରବଳ। ଦେଖିପାରୁଛ, ସାଙ୍ଗେ ସାଙ୍ଗେ ପ୍ଲେଟ୍ ଖାଲି, ସମସ୍ତେ ଖାଇବାରେ ବିଜି। ପୁଣି ଆମର ବିରିୟାନୀ ବି ଅର୍ଡ଼ର ହେଇଛି, ତାପରେ ବିରିୟାନୀ ଆସିବ। ଟେଷ୍ଟ ବି ବଢ଼ିଆ ଅଛି, ଖାଇବା ପାଇଁ ମଜା ଲାଗୁଛି। ଆଖି ବୁଜିକି ଖାଇଚାଲ। ସାଙ୍ଗମାନେ, ହାଇଦ୍ରାବାଦରେ ଲାଷ୍ଟକୁ ବିରିୟାନୀ ନ ଖାଇଲେ ତାହେଲେ ଖାଇବାଟା କମ୍ପ୍ଲିଟ୍ ହେବନି। ସେଥିଲାଗି ଆମର ଲାଷ୍ଟ ଖାଇବା ବିରିୟାନୀ ପଳେଇ ଆସିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି। ହାତ ଧୁଆ ହେଲା, ଦେଖିପାରୁଥିବେ, ଗରମ ପାଣି ଆଉ ତା ସହିତ ଲେମ୍ବୁ ପକେଇଦେଲେ। ଏଠି ଟିସୁ ପେପର୍ ଆଉ ଲାଷ୍ଟକୁ ଦେଇଛନ୍ତି ପାନ ମଧୁରୀ ପ୍ୟାକେଟ୍। ଆଉ ଆମ ବିଲ୍ଟା କ'ଣ କେତେ ହେଇଛି ଦେଖିଦେବା ଏଠି। ଏତେ ସବୁ ଖାଇଲା ପରେ ବିଲ୍ ମାତ୍ର 1500, 1490। ଠିକ୍ ଠାକ୍ ଅଛି, ମୁଁ ଆଉ କିଛି ଖରାପ କହିବିନି, ବେଷ୍ଟ ଅଛି ପ୍ରାଇସ୍। ବହୁତ ସାରା ଖାଇଲା ପରେ ତ ରେଡ଼ି। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆମେ ଏବେ ପୁଣି ଥରେ ଉବର ବୁକ୍ କରୁଛୁ, ବାହାରେ ଛିଡ଼ା ହେଇଛୁ, ଦେଖିପାରୁଥିବେ।
ଫିଲିଂ ପଇସା।
ଉବର ଆସି ଆସି
7 ଦିନ ଯାହା ଦେବୁ ତା
ତ ଏଇଠୁ ମୁଁ ବ୍ଲଗ୍ଟାକୁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ରାତି ହେଇଗଲାଣି 11ଟା, ତ ଗଲେ ତାପରେ ଶୋଇବୁ। କାଲି ଆମର ପୁଣି ମଣ୍ଡେରୁ ନ୍ୟୁ ଷ୍ଟାର୍ଟ, ଡ୍ୟୁଟି ଫ୍ୟୁଟି ଅଛି। ରହିଲି, ଗୁଡ୍ ନାଇଟ୍।